ବହୁ ଚର୍ଚ୍ଚିତ ଶଶାଙ୍ଗ ନାବାଳିକା ବଳାତ୍କାର ଓ ହତ୍ୟା ମାମଲାରେ ଅଭିଯୁକ୍ତ ଆସାମୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କେନ୍ଦୁଝର ADJ special POCSO court. ଏକ ଶିଶୁକନ୍ୟା ବଳାତ୍କାର ଓ ହତ୍ୟା ମାମଲାରେ ବିଚାର କରି କେନ୍ଦୁଝର ଏଡିଜେ ଲୋକନାଥ ସାହୁ ଅଭିଯୁକ୍ତ ସୁନୀଲ ନାୟକକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 14/1/2017 ତାରିଖ ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମର ସୁନୀଲ ନାୟକ ଏହି ଗ୍ରାମର ଏକ 3 ବର୍ଷର ନାବାଳିକା ଖେଳୁଥିବା ଅବସ୍ଥାରେ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଡାକି ଆଣି ଧର୍ଷଣ କରିଥିଲା। ଫଳରେ ନାବାଳିକାର ଅନେକ କ୍ଷତି ହେବା ସହ ପ୍ରଚଣ୍ଡ ରକ୍ତସ୍ରାବ ହେବାରୁ ତାର ମୃତ୍ୟୁ ଘଟିଥିଲା। ଘର ଲୋକ ସେହିଦିନ ନାବାଳିକାକୁ ଅନେକ ଖୋଜାଖୋଜି ପରେ ପାଇନଥିବା ବେଳେ ତା ପରଦିନ ନାବାଳିକାର ମୃତଦେହ ଗ୍ରାମର ପ୍ରାଥମିକ ପରିସରରେ ଏକ ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ଏନେଇ ଚମ୍ପୁଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ବିଚାର କରି ମାନ୍ୟବର କେନ୍ଦୁଝର ଏଡିଜେ ସ୍ପେଶାଲ ପୋକ୍ସୋ କୋର୍ଟ ଅଭିଯୁକ୍ତ ସୁନୀଲକୁ ଧାରା 363 ଓ 201 ପାଇଁ 7 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଅର୍ଥଦଣ୍ଡ ଓ ଧାରା 376 ପାଇଁ ଆଜୀବନ କାରାଦଣ୍ଡ ସହ 10,000 ଅର୍ଥଦଣ୍ଡ ଓ 302 ଧାରା ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବାର ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।